ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଆଜି ସୁଦ୍ଧା ଅଲ୍ ଓଡ଼ିଶାରେ କେତେକ ଅଟୋନମସ୍ କଲେଜ ଏବଂ କେତେକ ୟୁନିଭର୍ସିଟିରେ ୟୁଜିର ଫିଫ୍ଥ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁଠାରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ନେଇ ଆସିଛି। ଯେପରିକି ଦେଖନ୍ତୁ, ୟୁନିଭର୍ସିଟି ହିସାବରେ ଦେଖିଲେ ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟିରେ ୟୁଜିର ଫିଫ୍ଥ ସେମିଷ୍ଟର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଯାଇଛି। ତାପରେ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଅଟୋନମସ୍ କଲେଜ ମାନଙ୍କ ମଧ୍ୟରୁ ଦେଖନ୍ତୁ, ବିଜେବି ଅଟୋନମସ୍ କଲେଜରେ ୟୁଜିର ଫିଫ୍ଥ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଛି। ତାହା ସହିତ କରଞ୍ଜିଆ ଅଟୋନମସ୍ କଲେଜ କରଞ୍ଜିଆ, ତାହାର ମଧ୍ୟ ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ତ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଯେପରିକି ମୋ ମନରେ ବି ଗୋଟିଏ ବଡ଼ ଉତ୍କଣ୍ଠା ଥିଲା ଯେ ୟୁଜିର ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ କିମ୍ବା ପ୍ରମୋସନ୍ କରିବା ଦାବିରେ ଯେଉଁ ବଡ଼ ଧରଣର ଛାତ୍ର ଆନ୍ଦୋଳନ କରିଥିଲେ, ତାର କିଛି ଫାଇଦା ମିଳିଲା କି ନାହିଁ? ଯେପରିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ୟୁନିଭର୍ସିଟି ହେଉ କିମ୍ବା ଅଟୋନମସ୍ କଲେଜ ମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଭରସା ଦେଇଥିଲେ, ବିଲକୁଲ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଯେମିତି ବି ହେଉ ଭଲ ଭାବରେ ପ୍ରିପେୟାର ହୋଇକି ଏକ୍ଜାମ ଦିଅନ୍ତୁ। ଆହୁରି ମଧ୍ୟ ଗୋଟେ ଇନଡାଇରେକ୍ଟଲି ମଧ୍ୟ ସୂଚନା ଦିଆଯାଇଥିଲା, ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ତରଫରୁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥିଲା, ନିର୍ଭୟରେ ଖାତାରେ ଲେଖିକି ଆସ। ଆପଣମାନଙ୍କର ବି ମନେ ଥିବ, ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିଥିଲି, ଯେତେବେଳେ ବି ଆପଣ ଏକ୍ଜାମକୁ ଯିବେ, ଏକ୍ଜାମରେ ଖାତା ଫୁଲ୍ କରିକି ଆସିବେ। ଖାତା ବିଲକୁଲ ଯାହା ବି କିଛି ଲେଖୁଛନ୍ତି ନା କାହିଁକି, ଖାତା ଫୁଲ୍ କରିକି ଆସନ୍ତୁ। ଖାତା ଫୁଲ୍ କରିକି ଆସନ୍ତୁ, ଆପଣମାନଙ୍କୁ ଜବରଦସ୍ତ ମାର୍କ ମିଳିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ସେଇ ଯେଉଁ ଉତ୍କଣ୍ଠାଟା ମୋ ମନରେ ଏବେ ବି ଥିଲା, ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବାହାରିଲା, ତ ମୁଁ ବହୁତ ପିଲାଙ୍କୁ ଫୋନ୍ କରିଥିଲି, ପର୍ସନାଲି ସେମାନଙ୍କ ସହିତ କଥା ବି ହେଇଥିଲି ଏବଂ ଏକ୍ଜାମ୍ କିପରି ହୋଇଥିଲା, ଯେଉଁ ହିସାବରେ ଛାତ୍ରଛାତ୍ରୀମାନଙ୍କୁ କମିଟମେଣ୍ଟ କରାଯାଇଥିଲା, ତୁମର ରେଜଲ୍ଟ ଭଲ ହେବ, ମାର୍କ ଭଲ ଦିଆଯିବ, ସେ କମିଟମେଣ୍ଟ ସେମାନେ ରଖିଛନ୍ତି କି ନାହିଁ, ସେଇ ବିଷୟରେ ଜାଣିବା ପାଇଁ ଯେତେବେଳେ ମୁଁ ଆଜି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, କିଛି ଛାତ୍ରଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ଯେପରିକି ରେଭେନ୍ସା ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟସ୍ଙ୍କ ସହିତ କଥା ହେଲି, ବିଜେବି ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ଙ୍କ ସହିତ ମଧ୍ୟ କଥା ବି ହେଲି। ତ ବର୍ତ୍ତମାନ ଯାହା ସୂଚନା ମିଳିଲା, ଦେଖନ୍ତୁ, ବିଜେବି ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ମାନଙ୍କର କହିବାର କଥା ଯେ କି ଆମମାନଙ୍କୁ ଯେପରି ଭାବରେ ମାର୍କ ଦିଆଯାଇଛି, ଆମେ ସାଟିସ୍ଫାଏ ଅଛୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ପ୍ରଶ୍ନ ମୁଁ ଗୋଟିଏ ପଚାରିଥିଲି ଯେ କି କେତେ ପିଲାଙ୍କର ବ୍ୟାକ୍ ଲାଗିଛି, ତାର ଉତ୍ତର ମୋତେ ମିଳିଥିଲା, ଯେଉଁମାନେ ବିଲକୁଲ ଖାତାରେ କିଛି ଲେଖିନଥିଲେ, ଏକ୍ଜାମରେ ସେମାନେ ପ୍ରେଜେଣ୍ଟ ରହିନଥିଲେ, ଆବସେଣ୍ଟ ରହିଥିଲେ, ସେମାନଙ୍କର କେବଳ ବ୍ୟାକ୍ ଲାଗିଛି, ଆଉ କାହାର ବ୍ୟାକ୍ ଲାଗି ନାହିଁ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଏଇଠି କହିବା ପାଇଁ ଚାହିଁବି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଛାତ୍ର ଆନ୍ଦୋଳନକୁ ଲିଡ୍ କରୁଥିଲେ, ଯେତେବେଳେ ଫିଫ୍ଥ ସେମିଷ୍ଟରର ଛାତ୍ର ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିଥିଲା, ବିଜେବି ଅଟୋନମସ୍ କଲେଜରୁ ଯେଉଁମାନେ ଲିଡ୍ କରୁଥିଲେ, ସେମାନଙ୍କ ରେଜଲ୍ଟ ବିଷୟରେ ମଧ୍ୟ ମୁଁ ପଚାରି ବୁଝିଥିଲି ଯେ କି ସେମାନଙ୍କର ମଧ୍ୟ ବହୁତ ବଢ଼ିଆ ପରସେଣ୍ଟେଜ ରହିଛି, କାହାର 85%, କାହାର 80%, ଏଇଭଳି ପରସେଣ୍ଟେଜ ରହିଛି। ଅର୍ଥାତ୍ ଯେଉଁ ହିସାବରେ ଛାତ୍ରଛାତ୍ରୀମାନଙ୍କୁ କମିଟମେଣ୍ଟ କରାଯାଇଥିଲା, ସେ ହିସାବରେ ସେମାନଙ୍କର କଥାକୁ ଅଟୋନମସ୍ କଲେଜ ଅର୍ଥାତ୍ ବିଜେବି ଅଟୋନମସ୍ କଲେଜ ତରଫରୁ ତାହାକୁ ରକ୍ଷା କରାଯାଇଛି ବୋଲି ଆମେ ଭାବିପାରିବା। ତାପରେ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି କଥା ମୁଁ ଆପଣମାନଙ୍କୁ କହିବି। ରେଭେନ୍ସା ୟୁନିଭର୍ସିଟିର ଆପଣମାନେ ଦେଖିଥିବେ, ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଭିସି ନିଜେ କହିଥିଲେ ଛାତ୍ରଛାତ୍ରୀମାନଙ୍କୁ ଯେ କି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ରେଭେନ୍ସା ୟୁନିଭର୍ସିଟି ସବୁବେଳେ ରହିଛି, ସବୁବେଳେ ରହିଥିବ ମଧ୍ୟ। ତ ତାର ପ୍ରତିଫଳନ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁଥିଲି। ତେଣୁ ରେଭେନ୍ସା ୟୁନିଭର୍ସିଟିର ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ମୁଁ କଥା ହେଲି, ତାହା ବି ମଧ୍ୟ ମୋତେ ଯାହା ବି କିଛି ଅପଡେଟ୍ ମିଳିଲା, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି। ପ୍ଲିଜ୍ ୟାର ଭିଡ଼ିଓଟିକୁ ଲାଇକ୍ କର, ଲାଇକ୍ କରିବାକୁ ଭୁଲି ଯାଉଛ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି। କାଁ ଭାଁ ଗୋଟେ ଦୁଇଟା ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଦେଖାଯିବ, ତିନି ଚାରି ଜଣ ପିଲାଙ୍କର ବ୍ୟାକ୍ ଲାଗୁଛି। ସେଇ ପିଲାଙ୍କର ବ୍ୟାକ୍ ଲାଗିଛି ଯେଉଁମାନେ ଖାତାରେ ଫୁଲ୍ କରିକି ଲେଖିନଥିଲେ। ଯାହା ତଥ୍ୟ ମିଳୁଛି ମୋତେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଯେଉଁମାନେ ଖାତା ଫୁଲ୍ କରିନଥିଲେ, ସେମାନଙ୍କର ବ୍ୟାକ୍ ଲାଗିଛି। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଆଇଟିର ଷ୍ଟୁଡେଣ୍ଟ, ସେମାନଙ୍କର ଦେଖିବାକୁ ଗଲେ ଏପରିକି ଯେମିତିକି ଆପଣ ଦେଖନ୍ତୁ, 60 ମାର୍କର ଏକ୍ଜାମ୍ ଦେଇଥିଲେ, 18 ରଖିଲେ।
ସେ ସେମିଷ୍ଟରରେ ପାସ୍ ହେଇଥାନ୍ତେ। ଏମିତିକି 17 ମାର୍କ ମିଳିଛି, 16 ମାର୍କ ମିଳିଛି, ଗୋଟେ ଦୁଇଟା ମାର୍କ ପାଇଁ ବ୍ୟାକ୍ ମଧ୍ୟ ଲାଗିଯାଇଛି। ତ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟିଏ ଦୁଃଖଦାୟକ। କିନ୍ତୁ ରେଭେନ୍ସା ୟୁନିଭର୍ସିଟିରେ ଓଭରଅଲ୍ ଦେଖିବାକୁ ଗଲେ ରେଜଲ୍ଟ ବହୁତ ଭଲ ହେଇଛି। ମିଳିଥିବା ସୂଚନା ଅନୁଯାୟୀ କରଞ୍ଜିଆ ଅଟୋନମସ୍ କଲେଜର ୟୁଜିର ଫିଫ୍ଥ ସେମିଷ୍ଟର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ଭଲ ପରସେଣ୍ଟେଜ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ରହିଛି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଓଡ଼ିଶାରେ ଆଉ ଯଦି କୌଣସି ଅଟୋନମସ୍ କଲେଜରେ ରେଜଲ୍ଟ ପ୍ରକାଶ ପାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା କି ଜଣାପଡ଼ିବ ଯେ କି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତେଟା ଅଟୋନମସ୍ କଲେଜରେ ରେଜଲ୍ଟ ପ୍ରକାଶ ପାଇଗଲାଣି।